ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା 23 ତାରିଖରେ ଆମର ସରସ୍ୱତୀ ପୂଜା, ଯାହାକୁ କି ବସନ୍ତ ପଞ୍ଚମୀ ବୋଲି କୁହାଯାଏ ଏବଂ ମାଘ ଶୁକ୍ଳ ପଞ୍ଚମୀ ବୋଲି କୁହାଯାଏ। ସେଇ ତିଥିରେ ବହୁତ କିଛି ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ଘଟୁଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଗ୍ରହମାନଙ୍କର ଗୋଟେ ବିଶେଷ ତିଥି ନିଶ୍ଚିତ ଭାବରେ ରହିଥାଏ। ସେ ଆମ ଜୀବନ ଉପରେ କିଛିଟା ମାତ୍ରାରେ ସୂକ୍ଷ୍ମ ଭାବରେ ହେଉ, ସ୍ଥୂଳ ଭାବରେ ହେଉ, ନିଶ୍ଚିତ ଭାବରେ ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶିରେ ପଡ଼ିବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଯିଏକି ଆମର କଳାର ଦେବୀ, ଧନର ଦେବୀ ମଧ୍ୟ ଏବଂ ସଙ୍ଗୀତର ଦେବୀ ମଧ୍ୟ ଏବଂ ବିଦ୍ୟାର ଦେବୀ। ବହୁତ କମ୍ ଲୋକ ଜାଣିଥାନ୍ତି, ସରସ୍ୱତୀ ହେଉଛନ୍ତି ଧନର ମଧ୍ୟ ଦେବୀ। କେମିତି? ସେ ହେଉଛନ୍ତି ବିଷ୍ଣୁଙ୍କର ମଧ୍ୟ ପତ୍ନୀ, ଲକ୍ଷ୍ମୀ ପତ୍ନୀ ଏବଂ ସରସ୍ୱତୀ ମଧ୍ୟ ବିଷ୍ଣୁଙ୍କର ପାଟରାଣୀ। ତେଣୁକରି ତାଙ୍କ ହାତରେ ବହୁତ କିଛି ଘଟିଥାଏ ଏବଂ ସେ ବସନ୍ତ ପଞ୍ଚମୀ, ଶୁକ୍ଳ ମାଘ ପଞ୍ଚମୀରେ ବହୁତ କିଛି ଗ୍ରହମାନଙ୍କର ସଂଯୋଗ ମଧ୍ୟ ଘଟିଥାଏ, ଯେଉଁଟାକି ଆମ ଜୀବନ ଉପରେ ନବଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଆମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେ ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ, ଆମର କର୍ମ ସମ୍ପର୍କରେ ହେଉ, ଆମର ଭାଗ୍ୟ ସମ୍ପର୍କରେ ହେଉ, ଆମର ବିଦ୍ୟା ସମ୍ପର୍କରେ ହେଉ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ପାରିବାରିକ ସମସ୍ୟା କେମିତି ଦୂରୀଭୂତ ହେବ, କି କ'ଣ ପଜିଟିଭ୍ ରହୁଛି, କ'ଣ ନେଗେଟିଭ୍ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ କ'ଣ ପରିବର୍ତ୍ତନ ଘଟିବ କିମ୍ବା କ'ଣ ନେଗେଟିଭିଟି ଆସିବ, ଅଚୂକ ଉପାୟ ମଧ୍ୟ ମୁଁ କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବରେ ଜାଣିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତୁଳା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି ଏବଂ କେଉଁଠି ଅଛନ୍ତି। କାରଣ ଆମ ଜୀବନରେ ଯାହା ବି କିଛି ଘଟୁଥାଏ, ଯେକୌଣସି କ୍ଷେତ୍ରରେ ଯାହା ପଜିଟିଭ୍ ଘଟୁଥାଏ, ନେଗେଟିଭ୍ ଘଟୁଥାଏ, ସେ ସବୁ କିଛି ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ। ତେଣୁ ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ତୁଳା ରାଶି ବ୍ୟକ୍ତି ଶୁକ୍ର। ଶୁକ୍ର, ସୂର୍ଯ୍ୟ, ମଙ୍ଗଳ, ବୁଧ ଚାରି ଗ୍ରହୀ ଯୋଗ ବନୁଛି ଚତୁର୍ଥ ଗୃହରେ। ରାହୁ ଅଛନ୍ତି ପଞ୍ଚମରେ, ଶନି ଅଛନ୍ତି ଷଷ୍ଠରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଭାଗ୍ୟାଙ୍କ ସ୍ଥାନରେ, ଭାଗ୍ୟ ସ୍ଥାନରେ ମାନେ ନବମ ଗୃହରେ ବହୁତ ଭଲ ସ୍ଥିତିରେ ଅଛନ୍ତି ଦେବଗୁରୁ ବୃହସ୍ପତି, କାହିଁକିନା ନବମ ଗୃହ ବହୁତ ଭଲ ମାନାଯାଇଥାଏ ନିଶ୍ଚୟ। କେତୁ ଅଛନ୍ତି ଏକାଦଶରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ବିଷୟରେ, ନିଜ ବିଷୟରେ। ପ୍ରଥମ ଗୃହ ନିଜ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ଦେଖାଯାଇଥାଏ। ତେଣୁ ଏଠି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଅଛନ୍ତି ଚତୁର୍ଥରେ, ପଞ୍ଚମକୁ ଆସିଯିବେ, 6 ଫେବୃଆରୀକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଠି ଶୁକ୍ରଙ୍କର ସ୍ଥିତି ଦୁଇଟି ଯାକ ଜାଗାରେ ଭଲ ହିଁ ଅଛି, କାରଣ ଚତୁର୍ଥ ଗୃହ ହୋଇଥାଏ, ଖୁସିର ହୋଇଥାଏ, ହାପିନେସ୍ର ହୋଇଥାଏ ନିଶ୍ଚିତ ଭାବରେ ଏବଂ ପଞ୍ଚମ ଗୃହ ଶିକ୍ଷାର ହୋଇଥାଏ, ଲଭ୍ ରିଲେସନର ହୋଇଥାଏ, ସନ୍ତାନର ମଧ୍ୟ ହୋଇଥାଏ। ତେଣୁ ଦୁଇଟି ଯାକରେ ଶୁକ୍ର ଆସିଲେ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଏଠି ଭଲ ହିଁ ଦେଖାଯାଉଛି। ଯେତେବେଳେ ଫିଫ୍ଥ ଲର୍ଡ଼ ଶନି ଷଷ୍ଠକୁ ଆସିଯିବେ, ତ ଶନି ଏଠି କିଛି ନା କିଛି ହଇରାଣ ହରକତ କରିପାରନ୍ତି, ସେ ବିଶେଷ ବି ହେବ ନାହିଁ। ଷ୍ଟୋମାକ୍ ଜନିତ ଯଦି ବାହାରେ କିଛି ଖାଦ୍ୟ ଗ୍ରହଣ କରୁଛନ୍ତି କିମ୍ବା ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ, କାହିଁକିନା ଏଠି ପେଟ ଜନିତ ସମସ୍ୟା କିଛିଟା ମାତ୍ରାରେ ଦେଖାଦେଇପାରେ। ଗଳା ଜନିତ ସମସ୍ୟା କିଛି ଦେଖାଦେଇପାରେ। ପାଦ ଦରଜ ହେବା, ପାଦ ଫୁଲା ରହିବା, ଯଦି ଅଧିକା କୁଆଡ଼େ ବୁଲାବୁଲି କରୁଛନ୍ତି, ଥକାପଣ ଲାଗିବା, ଖାଇବା ପିଇବା କିଛି ଜଙ୍କ ଫୁଡ଼ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ବାକି ଓଭରଅଲ୍ ଦେଖିବାକୁ ଗଲେ ଭଲ ଅଛି। ଏଠି ତୃତୀୟ ଏବଂ ଦ୍ୱାଦଶ ଘରକୁ ଦେଖୁଛନ୍ତି, ତ କିଛି କାନ୍ଧ ସମ୍ବନ୍ଧୀୟ ମଧ୍ୟ ଏଠି ଜଏଣ୍ଟ ପେନ୍ ହେବାର ସମ୍ଭାବନା ଅଧିକରୁ ଅଧିକ ଦେଖାଯାଉଛି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଯେମିତି କହିଲି, ଏତେ ମେଜର ନୁହେଁ, କେତେବେଳେ କେମିତି ହଠାତ୍ ଏମିତି ସାମାନ୍ୟ ଭାବରେ ଦେଖାଦେଇପାରେ। ପରବର୍ତ୍ତୀ ଚର୍ଚ୍ଚା କରିବା ତୁଳାରାଶି ବ୍ୟକ୍ତି ଆପଣଙ୍କର ଶିକ୍ଷା ସମ୍ବନ୍ଧୀୟ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଏଠି ରାହୁ ପଞ୍ଚମ ଗୃହ ଦେଖାଯାଇଥାଏ ଶିକ୍ଷା ବିଷୟରେ। ଏଠି ରାହୁ ହିଁ ଅଛନ୍ତି ପଞ୍ଚମରେ। ଆପଣଙ୍କୁ ଏଠି ଟେକ୍ନିକାଲ ଷ୍ଟ୍ରଙ୍ଗ ବନେଇବେ। ଯଦି କୌଣସି ବ୍ୟକ୍ତି ଇଞ୍ଜିନିୟରିଂ ପଢ଼ୁଛନ୍ତି କିମ୍ବା ଇଞ୍ଜିନିୟରିଂ ଏକ୍ଜାମ୍ ଦେଉଛନ୍ତି କୌଣସି ପ୍ରକାର, ଏଠି ଟେକ୍ନିକାଲ ଫିଲ୍ଡରେ ବହୁତ ଭଲ କରିବେ। କୌଣସି ପ୍ରକାର ଫଟୋସପ୍ ହେଉ, ଏଡ଼ିଟିଂ ହେଉ, କୌଣସି ଗ୍ରାଫିକ୍ସ ଡିଜାଇନର ହେଉ, କମ୍ପ୍ୟୁଟର ସମ୍ବନ୍ଧୀୟ କାମ ହେଉ, ଆପଣଙ୍କୁ ଏଠି ଭଲ ହିଁ ଦେଖିବା ପାଇଁ ମିଳିବ। ଯଦି ଏ ସମ୍ବନ୍ଧୀୟ କୌଣସି ଯଦି ଆଡ଼ମିସନ୍ ବି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଭଲ ଦେଖିବା ପାଇଁ ମିଳିବ। ଏଠି ପାଠ ପଢ଼ାରେ ମନ ଲାଗିବ। ଖାସ କରିବାକୁ ଗଲେ ଏଠି ବିଦ୍ୟାର୍ଥୀମାନଙ୍କ ପାଇଁ ଏଠି ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍। ଆପଣଙ୍କର ପଞ୍ଚମ ଗୃହ ଦେଖାଯାଇଥାଏ ଲଭ୍ ରିଲେସନରେ। ତେଣୁକରି ଏଠି ପଞ୍ଚମରେ ରାହୁ ହିଁ ବସିଛନ୍ତି। ତେଣୁ ଏଠି କ'ଣ କହିବେ ଆପଣଙ୍କୁ? ରାହୁ କ'ଣ କରାନ୍ତି? ଡାଉଟ୍ କ୍ରିଏଟ୍ କରାଇଥାନ୍ତି, ଶଙ୍କା କରାଇଥାନ୍ତି, ବିନା କାରଣରେ ଝଗଡ଼ା ମଧ୍ୟ କରାଇଥାନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇଥାନ୍ତି। ନିଜ ଭିତରେ ଭୁଲ ବୁଝାମଣା କାରଣରୁ ଛୋଟ ଛୋଟ କଥାରୁ, କିଛି କଥା ନଥିବ, ପରେ ଭାବିବେ କିଛି ହିଁ କଥା ନଥିଲା, ମୁଁ କାହିଁକି ଝଗଡ଼ା କରୁଛି। ଆପଣଙ୍କୁ ଏଭଳି ପରିସ୍ଥିତିରେ ମଧ୍ୟ ସାମ୍ନା କରିବାକୁ ପଡ଼ିବ ନିଶ୍ଚୟ। ଯେଉଁଟା ସତ, ସେଇଟା ସତ ହିଁ। ଶନି ମଧ୍ୟ ଷଷ୍ଠରେ ଅଛନ୍ତି, ତେଣୁ ସାମ୍ନା ବାଲା ଜିଦ୍ ରହିବା ସ୍ୱାଭାବିକ। ଆପଣଙ୍କୁ କମ୍ପ୍ଲେନ୍ କରିବେ, ଡୋମିନେଟିଂ ନେଚର ରହିବ। ତେଣୁକରି ଏ ମାସ ଲଭ୍ ରିଲେସନରେ କିଛିଟା ଧ୍ୟାନ ଦେବାର ଅଛି ନିଶ୍ଚୟ। ମ୍ୟାରେଡ୍ ଲାଇଫ୍ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କ ଦାମ୍ପତ୍ୟ ଜୀବନ କିପରି କଟିବ? ଏଠି ଦାମ୍ପତ୍ୟ ଜୀବନ ଦେଖାଯାଇଥାଏ ସପ୍ତମ ଗୃହରେ। ଏଠି ସପ୍ତମାଧି ସ୍ୱାମୀ ମଙ୍ଗଳ ଅଛନ୍ତି ଚତୁର୍ଥ ଗୃହରେ, ପୁଣି ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି। ଚତୁର୍ଥ ଗୃହ ହୋଇଥାଏ ହାପିନେସ୍ର ହୋଇଥାଏ, ଖୁସିର ହୋଇଥାଏ। ତେଣୁ ଏଠି ଫାଷ୍ଟ ଲର୍ଡ଼ ଏବଂ ସେଭେନ୍ଥ ଲର୍ଡ଼, ପ୍ରଥମ ଗୃହର ସ୍ୱାମୀ ଏବଂ ସପ୍ତମ ଗୃହର ସ୍ୱାମୀଙ୍କ ସାଙ୍ଗରେ କନେକ୍ସନ୍ ବନାଉଛନ୍ତି, ମାନେ ଏଠି ବହୁତ ଭଲ ହେବ ନିଶ୍ଚୟ। ଦାମ୍ପତ୍ୟ ଜୀବନରେ ଦୁଇ ଜଣଙ୍କର କୋର୍ଡ଼ିନେସନ୍ ବହୁତ ଭଲ ରହିବ। ଦୁଇ ଜଣ ମିଶି କିଛି କରିବାକୁ ମଧ୍ୟ ଏଠି ଚେଷ୍ଟା କରିପାରନ୍ତି। କୌଣସି ବିଜନେସ୍ ହେଉ, କୌଣସି ୱାର୍କ ହେଉ, କୌଣସି ଚିନ୍ତାଜନିତ କାମ ଯଦି ଆପଣ ଚାହୁଁଛନ୍ତି, କ୍ଲାଉଡ୍ କିଚେନ୍ ଟାଇପ୍ର ଜିନିଷ ହେଉ, କିଛି ଯଦି ଦୁଇ ଜଣ ମିଶିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଭାଗ୍ୟ ଆପଣଙ୍କର ମଧ୍ୟ ସପୋର୍ଟ ଦେଉଛି। ଗ୍ରହ ଗୋଚର ଏଠି ସପୋର୍ଟ ଦେଉଛି। ଏଠି ବୈବାହିକ କ୍ଷେତ୍ର ପାଇଁ 90% ବହୁତ ଭଲ ଅଛି। ସାମାନ୍ୟ କେତେବେଳେ କେମିତି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, କିନ୍ତୁ ଓଭରଅଲ୍ ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ, ଭାଗ୍ୟ ବିଷୟରେ। ପରେ କ୍ୟାରିୟର ବିଷୟରେ ଆଲୋଚନା କରିବା, ଯେଉଁମାନେ ଜବ୍ ପାଇନାହାନ୍ତି କେବେ ପାଇବେ। ପରେ ବାଣିଜ୍ୟ ବିଷୟରେ ମଧ୍ୟ ଆମେ ଏଠି ଆଲୋଚନା କରିବା। ଏଠି ଭାଗ୍ୟ ଦେଖାଯାଇଥାଏ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ବୁଧ ଅଛନ୍ତି ଚତୁର୍ଥରେ। ଏଠି ବୁଧ ପଞ୍ଚମକୁ ପରିବର୍ତ୍ତନ କରିବେ, 4 ଫେବୃଆରୀକୁ ପରିବର୍ତ୍ତନ କରିବେ। ନବମ ଗୃହ ପଞ୍ଚମରେ ପରିବର୍ତ୍ତନ କରିବାକୁ ଏଠି ଭବାତ ଭବମ ଯୋଗ କୁହାଯାଏ। ମାନେ ଯେଉଁଟା ନ ହେବାର କାର୍ଯ୍ୟ ସେଇଟା ହେଇଯାଏ, ମାନେ ହବ ହିଁ ହବ। ସଂସ୍କୃତରେ ଭବାତ ଭବମ ବୋଲି ଯୋଗ କୁହାଯାଏ। ତେଣୁ ଏଇଟା ବହୁତ ଭଲ ଭାବରେ ହୋଇଥାଏ ଏଠି ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ। ତେଣୁ ଆପଣ ଭାଗ୍ୟଜନିତ କିଛି ବି କରୁଛନ୍ତି, ସେ ଜମି ସମ୍ବନ୍ଧୀୟ କାର୍ଯ୍ୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ହେଉ, କୌଣସି ଟ୍ରେଡ଼ିଂ ହେଉ, କୌଣସି ସେୟାର ମାର୍କେଟ ହେଉ, ସେଲ୍ କରୁଛନ୍ତି, ପରଚେସ୍ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ତାହେଲେ ଏଠି ଆପଣ ସକ୍ଷମ ହେବେ। ଭାଗ୍ୟ ପୁରା ସାଥ ଦେଉଛି ଆପଣଙ୍କର। କାହିଁକିନା ଭାଗ୍ୟ ଏମିତି ବର୍ଷକରେ ଗୋଟେ ମାସ ହିଁ ଆସିଥାଏ, ଯେଉଁଟାକି ଗୋଟେ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ ହେଉ, ଭାଗ୍ୟ ସାଙ୍ଗରେ ହେଉ, କ୍ୟାରିୟର ସାଙ୍ଗରେ ହେଉ, ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ, ଯେଉଁଟାକି ବହୁତ ଅଧିକ ଲାଭ ମିଳିଥାଏ ଆମକୁ। ସେଇଟା ହେଉଛି ଏ ମାସ ଆପଣଙ୍କର ଭାଗ୍ୟଜନିତ ସମସ୍ୟା କିଛି ବି ଥାଏ, ଏଇଟା ଦୂରୀଭୂତ ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି କ୍ୟାରିୟରରେ କିଛି ନା କିଛି ଆପଣଙ୍କର ଏଠି ଚଞ୍ଚଳତା ପ୍ରକାଶ ପାଇବ, ମାନେ ଆପଣଙ୍କ ମନ ସବୁବେଳେ ଡାଇଭର୍ଟ ରହିବ। କାହିଁକିନା ଦଶମ ଗୃହରେ ମଙ୍ଗଳ ଉଚ୍ଚସ୍ଥ କ୍ଷେତ୍ରରେ 23 ଫେବୃଆରୀ ପର୍ଯ୍ୟନ୍ତ ଦେଖୁଛନ୍ତି। ଶୁକ୍ର ମଧ୍ୟ, ସୂର୍ଯ୍ୟ ମଧ୍ୟ ଦେଖୁଛନ୍ତି ଦଶମ ଗୃହକୁ। ତେଣୁ ଏଠି ସାହସ ତ ରହିବ, କନଫିଡେଣ୍ଟ ମଧ୍ୟ ରହିବ, ଏନର୍ଜେଟିକ୍ ରହିବେ, କାମ କରିବାର ସାହସ ମଧ୍ୟ ରଖିବେ, କାମ କରିବା ବହୁତ ଭଲ ଭାବରେ ନେବେ ଏଠି। କିନ୍ତୁ ଆପଣଙ୍କ ମନ ସବୁବେଳେ ଡାଇଭର୍ଟ ରହିବ, ଚଞ୍ଚଳତା ପ୍ରକାଶ ପାଇବ କି ମୁଁ ଏଇଟା କରିଦେବି କି, ଏଇଟା ଜଲ୍ଦି କରିଦେବି କି, ଏଇଟା ନ କରି ସେଇଟା କରିଦେବି କି, ଆପଣଙ୍କ ଏଇଭଳି ମନୋଭାବନା ରହିବ। ତେଣୁକରି ଏଠି କ୍ୟାରିୟର ତ ବହୁତ ଭଲ ଅଛି। କେବଳ ଆପଣ ସ୍ଥିର ହେଇକି କାମ କରନ୍ତୁ, ଷ୍ଟେବୁଲ୍ ହେଇକି କାମ କରନ୍ତୁ। ଏଠି ବ୍ୟକ୍ତିତ୍ୱର ପ୍ରକାଶ ପାଇବ ଆପଣଙ୍କର, ସିନିୟରଙ୍କ ସାମ୍ନାରେ ଆପଣ ପ୍ରଶଂସନୀୟ ପାତ୍ର ହେବେ। ଏଠି କ୍ୟାରିୟର ବହୁତ ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ସମ୍ପର୍କରେ। ବିଜନେସ୍ ଆପଣଙ୍କର କେମିତି କଟିବ? ଏଠି ବିଜନେସ୍କୁ ନେଇକି ମଧ୍ୟ ଭଲ ହିଁ ଅଛି, ଏତେଟା ଖରାପ ମୁଁ କହିବିନି। କାରଣ ମଙ୍ଗଳ ଅଛନ୍ତି, କେନ୍ଦ୍ରକୁ ଆସିଯିବେ, ବୁଧ ମଧ୍ୟ ପଞ୍ଚମକୁ ଆସିଯିବେ। ତେଣୁ ଏଠି ଲାଭ ହିଁ ଲାଭ, କାହିଁକିନା ବୁଧ ହେଉଛନ୍ତି ବିଜନେସ୍ର କାରକ, ମଙ୍ଗଳ ଆପଣଙ୍କୁ ସାହସ ଦେବେ। ତେଣୁ ଏଠି ଆପଣଙ୍କୁ ବିଜନେସ୍ରେ ବହୁତ କିଛି ଫାଇଦା ହେବ। ଏଠି ଗ୍ରୋଥ୍ ଦେଖାଯାଉଛି, କିଛି ଡେଲି ଇନକମ୍ ବଢ଼ିପାରେ। ଗ୍ରାହକ ଖାଲି ଗୋଟେ କଥା, ଯେହେତୁ ମଙ୍ଗଳ ଆସିବେ, ମଙ୍ଗଳ ହେଉଛନ୍ତି ଫାୟାର ଗ୍ରହ, ମାନେ ଅଗ୍ନିତତ୍ତ୍ୱର ଗ୍ରହ, ତେଣୁକରି ଆପଣଙ୍କ ମନ ଭିତରେ ଟିକେ ଅଗ୍ରସନ ରହିବ। କିଛିଟା ଯୁକ୍ତିତର୍କ କରନ୍ତୁ ନାହିଁ ସାମ୍ନାବାଲାକୁ। ଆପଣ ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି କଥାଟା ବିଗିଡ଼ି ଯାଇପାରେ, ଖାସ କରିକି ଗ୍ରାହକଙ୍କୁ, ଯାହା ସାଙ୍ଗରେ ଡିଲ୍ କରୁଛନ୍ତି ତାଙ୍କୁ। ଆପଣ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ବିଜନେସ୍ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଭଲ ଅଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶା ନିଶ୍ଚିତ ଭାବରେ ପଢ଼ନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ପଢ଼ନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ ପଢ଼ନ୍ତୁ। ଯଦି ବୁଧଙ୍କ ବୀଜ ମନ୍ତ୍ର ପାଠ ନ କରିପାରୁଛନ୍ତି, ତାହେଲେ ଗାଈ ଯଦି ଅଛନ୍ତି, ଗାଈମାନଙ୍କୁ କିଛି ବୁଧବାର ଦିନ ଚାରା ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଘାସ ହଉ, ଯାହା ବି ପାଉଛନ୍ତି, ଆପଣଙ୍କ ପାଇଁ ବେଟର ହେବ ନିଶ୍ଚୟ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ଭାବରେ ଆକ୍ଟିଭେଟ୍ ରହୁଛନ୍ତି। ତେଣୁକରି ସ୍ନାନ କରିସାରିବା ପରେ ତମ୍ବା ପାତ୍ରରେ ଯେତେ ସମ୍ଭବ ତାହେଲେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ଆଣିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।